ଚାଲ ଘରକୁ ଯିବା। ଅଜୟ, ଏ ଅଜୟ, ଆରେ ଉଠ, ଘରକୁ ଯିବା। ଅଜୟ, ଆରେ ସମସ୍ତେ ଚାଲିଗଲେଣି ଘରକୁ, ଚାଲ ଆମେ ଯିବା।
କାହିଁକି ତମେ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କଲ ଜ୍ୟୋତି? କାହିଁକି? ତମ ପ୍ରତି ମୋର ଥିବା ସେ ଭଲ ପାଇବା ଦିନେ ମୋର ସବୁଠାରୁ ବଡ଼ ସାହସ ଥିଲା, କିନ୍ତୁ ଆଜି ସେଇ ଭଲ ପାଇବା ହିଁ ମୋତେ ସବୁଠୁ ବେଶୀ କଷ୍ଟ ଦଉଛି ଜ୍ୟୋତି, ବହୁତ କଷ୍ଟ ଦଉଛି, ବହୁତ କଷ୍ଟ ଦଉଛି, ବହୁତ କଷ୍ଟ ଦଉଛି।
ଅଜୟ ଉଠ, ଚାଲ ଘରକୁ ଯିବା, କେହି ବି ନାହାନ୍ତି। ଆରେ ଏ ଉଠ, ଯିବା, ସମସ୍ତେ ଚାଲିଗଲେଣି ଯେ, ଉଠ ଯିବା, ଉଠ।
ଗିଚୁ।
ହଁ।
ତୁ ହିଁ ମୋ ସାଙ୍ଗରେ, ତୁ ହିଁ ମୋ ସାଙ୍ଗ। ତୁ ମତେ ଗୋଟେ କଥା କହ।
କଣ?
ଜ୍ୟୋତି କାହିଁକି ଏମିତି କଲେ? କାହିଁକି ସେ ଏମିତି କଲେ? କାହିଁକି ଏମିତି କଲେ?
ହଁ ହଉ, ଚାଲ ଆମେ ଯିବା, ଚାଲ।
ଦିଦି, ଆମକୁ ଏବେ ଏଇପଟେ ହିଁ ଯିବାକୁ ହବ, ଆଉ ସେ ଘର ପାଖକୁ ଯିବାକୁ ପଡ଼ିବ। ଆଜି ଯେମିତି ବି ହେଲେ ଆମକୁ ଆମ କାମ କରିବାକୁ ହବ, କାହିଁକି ନା କାଲି ଆମେ ଯାହା କରିବାକୁ ଯାଉଛେ ତାପରେ କ'ଣ ହବ ସେ ବିଷୟରେ କିଛି ବି କହିହେବନି।
ହଁ ଶିଖା, ତୁ ଠିକ କହୁଛୁ, ଆମକୁ ଏବେ ସେ ଘର ପାଖକୁ ଯିବାକୁ ପଡ଼ିବ।
ରତ୍ନା, ଏତେ ରାତି ଯାଏ କୋଉଠି ଥିଲୁ?
କି ଆଶ୍ଚର୍ଯ୍ୟ କଥା ଭାଇ, ତମେ ମତେ କ'ଣ ଆନି ଭାବୁଛ କି? ମୁଁ କୋଉ କଲେଜରେ ପାଠ ପଢୁନି ଯେ ଏତେ ରାତିରେ ଘରକୁ ଫେରିଲି ବୋଲି ତମେ ମତେ ଏମିତି ପ୍ରଶ୍ନ ପଚାରିବ।
ମୁଁ ତତେ ଆନି ବୋଲି ଜମା ବି ଭାବିନି ରତ୍ନା। ମୋ ସ୍ମରଣ ଶକ୍ତି ବହୁତ ଭଲ ଅଛି। ଏମିତିରେ ବି ତୁ ଭଲ ଭାବରେ ଜାଣିଛୁ ମୁଁ ତତେ କ'ଣ ପାଇଁ ଏ ପ୍ରଶ୍ନ ପଚାରୁଛି। ତା ଛଡ଼ା ଘରର ମୁରବୀ ହିସାବରେ ଘର ଲୋକଙ୍କର ଭଲ ମନ୍ଦ ବୁଝିବା ମୋର ଦାୟିତ୍ୱ। ଏବେ ସିଧା ସିଧା କହ, ତୁ ଦିନ ଯାକ ଆଜି କୋଉଠି ଥିଲୁ ଆଉ କ'ଣ କରୁଥିଲୁ?
ତମରି ଆଦେଶର ପାଳନ କରୁଥିଲି। ତମେ ମତେ କହିଛ ନା ସେ ସୁରେଶ ପୂଜାରୀକି ଖୋଜିବା ପାଇଁ, ମୁଁ ତାକୁ ହିଁ ଖୋଜୁଥିଲି। ତାକୁ ଖୋଜି ଖୋଜି ଆଜି ପାଇଲିନି, କାଲି ତାକୁ ପୁଣି ଖୋଜିବାକୁ ପଡ଼ିବ, ବୁଝିଲ?
ଶୁଣ ରତ୍ନା,
ଏବେ ପୁଣି ତାଙ୍କ ପାଖକୁ କାହିଁକି ଯାଉଛି? ଆଉ କେତେ କଥା ଶୁଣିଲା ପରେ ଯାଇ ତା ମନ ଶାନ୍ତି ହବ।
ମଦ ପିଇ ନିଶାରେ ବେହୋସ ଅବସ୍ଥାରେ ପଡ଼ିଲେ ମଣିଷ ମନ ଭିତରେ ଥିବା ଦୁଃଖ କମିଯାଏନି ଗିଟୁ, ବରଂ ସେମିତି କଲେ ମଣିଷ ଦୁର୍ବଳ ହେଇଯାଏ। ଆଉ ଜଣେ ଦୁର୍ବଳ ମଣିଷ ଜୀବନ ଦୌଡ଼ରେ ସବୁବେଳେ ପଛରେ ରହିଯାଏ, ବହୁତ ପଛରେ। ଏକଥା ଟିକେ ତମ ସାଙ୍ଗକୁ ବହୁତ ଭଲ ଭାବରେ ବୁଝେଇଦେବ। ମଦ ପିଇ ନିଜକୁ ଏମିତି ନଷ୍ଟ ନ କରନ୍ତୁ, ନହେଲେ ନିଜକୁ ଭଲ ପାଇ ଅନ୍ୟକୁ ଘୃଣା କରିବା ତାଙ୍କ ପାଇଁ ବହୁତ କଷ୍ଟ ହେବ।
ମୁଁ ମାନୁଛି ଜ୍ୟୋତି, ସମୟର ଏ ଝଡ଼ ସମ୍ପର୍କର ଦୁଇଟି ସୁନ୍ଦର ଶାଖାକୁ ପରସ୍ପର ଠାରୁ ଅଲଗା କରିଦେଇଛି ସତ, ହେଲେ ସେ ସୁନ୍ଦର ଶାଖା ଦୁଇଟା ପରସ୍ପରର କେବେ ବି କ୍ଷତି ଚାହିଁବେନି। ତମେ ଯେମିତି ଅଜୟ ଆଉ ରେଖାଙ୍କର ଅନିଷ୍ଟ ଚିନ୍ତା କରିପାରିବନି, ସେମିତି ଅଜୟ ବି ତମର ଆଉ ଶିଖାଙ୍କର କେବେ ବି କ୍ଷତି କରିପାରିବନି। ତମେ ମୋ ସାଙ୍ଗକୁ କେବେ ଭୁଲ ବୁଝିବନି ଜ୍ୟୋତି, ପ୍ଲିଜ୍।
ମୁଁ ଜାଣିଛି ଗିଟୁ, ଅଜୟ ସେମିତି କେବେ ବି କରିପାରିବେନି, କେବେ ବି ନୁହଁ। ହେଲେ ସେ ଭଲ ପାଇବା ହଉ କି ଘୃଣା, ଜଣଙ୍କ ପ୍ରତି ପୁରା ଭଲସେ ରହିବା ଦରକାର। ସେମିତି ହେଲେ କମ୍ ସେ କମ୍ କୌଣସି ଦ୍ୱନ୍ଦ୍ୱ ତ ନଥାଏ। ସିଏ ଆଗକୁ କ'ଣ କରିବା ଦରକାର ସେ ନିଷ୍ପତ୍ତି ତାକୁ ନେବାରେ ବହୁତ ସହଜ ହେଉଥାଏ। ଅଜୟ ମୋତେ ଘୃଣା କରୁଛନ୍ତି ତ ଠିକ୍ ଅଛି, ତାଙ୍କୁ ଭଲସେ ଘୃଣା କରିବାକୁ ଦିଅ। ସେମିତି ହେଲେ ହୁଏତ ତାଙ୍କ ମନର କଷ୍ଟ ଟିକେ କମିଯିବ, ଆଉ ତାଙ୍କ ଜୀବନର ନିଷ୍ପତ୍ତି ନେବାରେ ତାଙ୍କୁ ଟିକେ ସହଜ ହେବ। ଅଜୟକୁ ଏବେ ତୁମେ ଘରକୁ ନେଇଯାଅ ଗିଟୁ, ରାତି ବହୁତ ହେଲାଣି, ଗାଁ ଲୋକ ଦେଖିଲେ କଥାଟା ବହୁତ ଖରାପ ହେବ। ଯାଅ। ଚାଲ ଶିଖା, ଆମେ ଯିବା।
ଜ୍ୟୋତି, ତମେ ନିଜର ଆଉ ଶିଖାଙ୍କର ଟିକେ କେୟାର ନେଉଥିବ।
ଚାଲ ଶିଖା।
ତମ ଦି ଜଣଙ୍କ ଭିତରେ ଇଏ କେମିତିକା ଭଲ ପାଇବା ସାଙ୍ଗ? ଦି ଜଣ ପରସ୍ପରକୁ ବୁଝିବି ନ ବୁଝିଲା ଭଳି ହଉଛ। ପରସ୍ପର ପ୍ରତି ମନରେ ଭଲ ପାଇବା ଥାଇକି ବି ଜଣେ ଅନ୍ୟ ଜଣକୁ ଘୃଣା କରିବାକୁ ଚାହୁଁଛି। ନିଜ ନିଜ ରାସ୍ତାରେ ଉଭୟ ଠିକ୍ ଅଛ, ହେଲେ ତଥାପି ଭୁଲ କରୁଛ। ହେ ପ୍ରଭୁ, ଭାଗ୍ୟ ଆଉ କାହା ସହ ଏମିତି ଖେଳ ନ ଖେଳୁ।
ମୋର ଗୋଟେ କଥା ଭଲସେ ମନେ ରଖ ରତ୍ନା, ମୋ ସାଙ୍ଗରେ କୌଣସି ଗେମ୍ ଖେଳିବାକୁ ଚେଷ୍ଟା କରିବୁନି, ନହେଲେ ମୋଠୁ ଖରାପ କେହି ବି ହେବେନି।
ମୁଁ ତତେ ଭଲ ଭାବରେ ଜାଣିଛି ରତ୍ନା, ଆଉ ତୋ ସ୍ୱାର୍ଥ ପାଇଁ ତୁ କ'ଣ କରିପାରିବୁ ସେ କଥା ବି ମୁଁ ଭଲ ଭାବରେ ଜାଣିଛି। ମୋ ସାଙ୍ଗରେ ଚାଲାକି କରିବାକୁ ଚେଷ୍ଟା କରିବୁନି। ଗଲା ଥର ମୁଁ ତତେ ବେଶୀ ବଡ଼ ଦଣ୍ଡ ଦେଇନଥିଲି ସତ, ହେଲେ ଏଥର ମୁଁ ତତେ ଜମା ବି ଦୟା ଦେଖେଇବିନି।
ହଁ ଭାଇ, ମୁଁ ତମ ସାନ ଭଉଣୀ ସତ, ହେଲେ ତମେ ସେଥିପାଇଁ ମୋତେ ଦଣ୍ଡ କମ୍ କରିନଥିଲ। ତମେ ମୋତେ ଏଇଥିପାଇଁ ଦଣ୍ଡ କମ୍ କରିଥିଲ କାହିଁକି ନା ତମ କଳା କାରନାମାର କିଛି ପ୍ରମାଣପତ୍ର ମୋ ହାତରେ ପଡ଼ିଯାଇଥିଲା। ତମେ ବି ଗୋଟେ କଥା ମନେ ରଖ ଭାଇ, ମୋତେ ଦଣ୍ଡ ଦବା ପାଇଁ ତମର ଯେତିକି ଅଧିକାର ଅଛି, ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋ ପାଖରେ ବି ସେତିକି ସାହସ ଅଛି। ତମ ଭଲ ପାଇଁ ତମକୁ କହୁଛି ଭାଇ, ଭୁଲରେ ବି ମୋତେ ଆଉ ଏମିତି ପ୍ରଶ୍ନ ପଚାରିବନି। ତମ କଥା ମାନି ମୁଁ ସେ ସୁରେଶ ପୂଜାରୀକି ଖୋଜୁଛି, ଆଉ ମୋତେ ଯେତେବେଳେ ସେ ମିଳିଯିବ ମୁଁ ତମକୁ ଜଣେଇଦେବି, ବୁଝିଲ ତ? ତମ ଭଲ ପାଇଁ ତମକୁ କହୁଛି ଭାଇ, ଭୁଲରେ ବି ମୋତେ ଆଉ ଏମିତି ପ୍ରଶ୍ନ ପଚାରିବନି। ତମ କଥା ମାନି ମୁଁ ସେ ସୁରେଶ ପୂଜାରୀକି ଖୋଜୁଛି, ଆଉ ମୋତେ ଯେତେବେଳେ ସେ ମିଳିଯିବ ମୁଁ ତମକୁ ଜଣେଇଦେବି, ବୁଝିଲ ତ?
ଆରେ, ଏସବୁ କ'ଣ ଚାଲିଛି? ରତ୍ନାଙ୍କର ଭାଉ ଏତେ ବଢ଼ିଗଲାଣି ଯେ ସେ ତାଙ୍କ ଭାଇଙ୍କ ମୁହଁରେ ଜବାବ ଦେଇକି ଚାଲି ଯାଉଛନ୍ତି। ନା, ସେ ନିଶ୍ଚୟ କିଛି ଗୋଟେ ବଡ଼ ଯୋଜନା କରୁଛନ୍ତି, ନହେଲେ ସେ ତାଙ୍କ ଭାଇଙ୍କ ମୁହଁରେ ସାହସ କରିକି ଏତେ ବଡ଼ କଥା କହିନଥାନ୍ତେ। ମୋତେ ସେ ଯୋଜନା ବିଷୟରେ ଯେମିତି ହେଲେ ଜାଣିବାକୁ ପଡ଼ିବ। ଚୁଲି ନିଆଁ ଚାଳକୁ ଲାଗିବା ଆଗରୁ ତାକୁ ସେହି ଚୁଲିରେ ହିଁ ମୋତେ ଲିଭେଇ ଦେବାକୁ ପଡ଼ିବ।
ଦିଦି, ଇଏ ସେଇ ଘର ନା?
ହଁ ଶିଖା, ଇଏ ସେଇ ଘର। ହେଲେ ଏବେ ତ ବହୁତ ରାତି ହେଲାଣି, ସେ ଲୋକ ଆଉ ତାଙ୍କ ମାଉସୀ ଶୋଇ ପଡ଼ିଥିବେ। ଏତେ ରାତିରେ ତାଙ୍କୁ ଡିଷ୍ଟର୍ବ କରିବାଟା ଜମା ବି ଠିକ୍ ହବନି।
ହେଲେ ଦିଦି, ଏ ଘର ଭିତରେ ଏମିତି କ'ଣ ଥାଇପାରେ? ଏଇଟା ତ ଗୋଟେ ଗାଁର ସାଧାରଣ ଘର ଭଳିଆ ଦେଖାଯାଉଛି।
ଶିଖା, ଏ ଘରେ ନିଶ୍ଚୟ କିଛି ନା କିଛି ଥିବ, ନହେଲେ ତୁ ନିଜେ କହିଲୁ ଏ ଘରର ଚିତ୍ର କିଏ କାଗଜରେ କାହିଁକି ବା ଆଙ୍କିବ? ଖାଲି ସେତିକି ନୁହଁ, ଏଇ ସମାନ ଚିତ୍ର ଆମ ପାଖରେ ଆଉ ସେ ବନ୍ଦୀ ଲୋକଙ୍କ ପାଖରେ ବି ଥିଲା। ସେ ଚିତ୍ର ପଛରେ ନିଶ୍ଚୟ କିଛି କାରଣ ଥିବ। ସେ ଲୋକ ଆଉ ତାଙ୍କ ମାଉସୀଙ୍କ ସହିତ ଦେଖା କରି ଆମକୁ ଏ ବିଷୟରେ କଥା ହେବାକୁ ପଡ଼ିବ। ପ୍ରକୃତରେ ଏ ଘରେ କ'ଣ ରହସ୍ୟ ରହିଛି ସେ ବିଷୟରେ ଆମକୁ ଯେମିତି ହେଲେ ଜାଣିବାକୁ ହବ। ଶିଖା, ଚାଲ ଆମେ ଏଠୁ ଚାଲିଯିବା।
ଚାଲିଯିବା, କିନ୍ତୁ କୁଆଡ଼େ ଦିଦି? ରତ୍ନା ଦେବୀଙ୍କ ଗୁଣ୍ଡାମାନେ ତ ଆମ ଘର ପାଖରେ ପହଞ୍ଚି ଯାଇଥିବେ, ଆଉ ସେମାନେ ଯଦି ଆମକୁ ଦେଖିଦେବେ ତାହେଲେ ସବୁ କିଛି ସରିଯିବ ଦିଦି।
ଶିଖା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ମୁଁ ପରା ତୋ ସହିତ ଅଛି, ତୁ କାହିଁକି ଡରୁଛୁ? ଆଗକୁ ଆମକୁ କ'ଣ କରିବାକୁ ହବ ସେ ବିଷୟରେ ମୁଁ ଭାବି ସାରିଛି। ଚାଲ ଆମେ ଯିବା।
ଆରେ, ଝୁରିଆ ଭାଇନା କହୁଥିଲେ ଯେ ଜଣେ ଦାଢ଼ିଆ ଲୋକ ଏଠିକି ଆସିବେ ବୋଲି, ଆଉ ସେଇଥିପାଇଁ ଆମକୁ ଏଠି ଜଗେଇଥିଲେ। ଆରେ, ବୋହୂମା ତାଙ୍କ ଭଉଣୀ ଏତେ ରାତିରେ ଏ ଘର ପାଖକୁ କାହିଁକି ଆସିଥିଲେ? ଏଠି ସେମାନଙ୍କର ସମ୍ପର୍କୀୟ କିଏ ରହୁଛନ୍ତି କି? ମୋତେ ଏ କଥା ଝୁରିଆ ଭାଇଙ୍କୁ କହିଦେବାକୁ ହେବ।
ହେ ମହାପ୍ରଭୁ, ବୋଧେ ଏଇ ଦିନକୁ ମୁଁ ଦେଖିବି ବୋଲି ତମେ ମୋତେ ବଞ୍ଚେଇ ରଖିଥିଲ ପ୍ରଭୁ। ନହେଲେ ଏତେ ରୋଗ ବ୍ୟାଧି ଥାଇ ମୁଁ ବଞ୍ଚିବି ବୋଲି କେବେ ବି ଭାବିନଥିଲି। ନିଜ ଜୀବନ ଉପରୁ ନିଜେ ଭରସା ହରେଇଥିଲି। ଦୀର୍ଘ 20 ବର୍ଷ ପରେ ଏଇ ଗାଁରେ ତମ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ବାସ୍, ତମ ଘୋଷ ଯାତ୍ରା ଯାଏ ମୋତେ ଟିକେ ବଞ୍ଚେଇ ରଖ ପ୍ରଭୁ। ତୁମକୁ ନନ୍ଦିଘୋଷରେ ଦେଖି ମୁଁ ଶାନ୍ତିରେ ଟିକେ ମରିପାରିବି।
ସାରା ବିଶ୍ୱ ପାଇଁ ଆଜି ଏକ ପବିତ୍ର ଦିନ ସତ, କିନ୍ତୁ ଆମ ମହିଦାସପୁର ଗାଁ ପାଇଁ ସବୁଠୁ ଖାସ୍, କାହିଁକିନା ଦୀର୍ଘ 20 ବର୍ଷ ପରେ ମହାପ୍ରଭୁଙ୍କ କରୁଣା ଆମ ଏ ଗାଁ ମାଟି ଉପରେ ପଡ଼ିଛି। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦର୍ଶନ କରିବା ପାଇଁ ଆମକୁ ସୁଯୋଗ ମିଳିଛି।
ଆମେ ଭାବିନଥିଲୁ ଯେ ଏ ଗାଁରେ କେବେ ସ୍ନାନ ପୂର୍ଣ୍ଣିମା ହେବ ବୋଲି। ଏସବୁ ବୋହୂମାଙ୍କ ପାଇଁ ହେଇପାରିଛି।
ହଁ ଯେ ନରେଶ ଭାଇ, ହେଲେ ଏବେକା ପରିସ୍ଥିତିକୁ ଟିକେ ଦେଖ। ଯେଉଁ ବୋହୂମାଙ୍କ ପାଇଁ ମହାପ୍ରଭୁ ଆମ ଗାଁକୁ ଆସିଲେ, ପଛରେ ଜଣାପଡ଼ିଲା ସେ କୁଆଡ଼େ ସେ ପାପୀ ସୁରେଶ ନନାଙ୍କ ଝିଅ ବୋଲି, ଯିଏ ଆମ ମା ସାଆନ୍ତାଣୀକୁ ହତ୍ୟା କରିଥିଲେ। ସତରେ କେଡ଼େ ଦୁର୍ଭାଗ୍ୟ କହିଲ।
ଆରେ, ଆମେ ଏଠି ଭାଗ୍ୟକୁ ଦୋଷ ଦେଲେ କ'ଣ ହେବ? ଯେ ଏସବୁ କରୁଛି ସେ ସବୁ କିଛି ଜାଣିଛି। ହେ ପ୍ରଭୁ ଚକା ଆଖି, ସବୁ ତୁମରି ନୀଳା ପ୍ରଭୁ, ସବୁ ତୁମରି ନୀଳା।
ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦି ଟୋପା ଝରି ଯାଉ। ମହାବାହୁ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ।
ଆରେ, ଏ ସଂକୀର୍ତ୍ତନ ଶବ୍ଦ କୋଉଠୁ ଆସୁଛି? ମୁଁ ତାହେଲେ କୋଉଠି ଅଛି?
ଚିନି, ମହାପ୍ରଭୁଙ୍କର ନୀତି ପୂଜା ପାଇଁ ସବୁ ରେଡି ହେଲା ନା ନାଇଁ?
ହଁ ଦିଦି, ନଉଛି।
ଆଣେ ଆଣେ, ଜଲ୍ଦି ଆଣେ। ଓ ସରି।
ଦିଦି, ଏଇ ଦେଖୁନ, ଧୂପ, ଦୀପ, କର୍ପୂର, ଆଳତି, ଫୁଲ ମୁଁ ସବୁ ସଜେଇ ଦେଇଛି। ଏ ଦିଦି, ତେମେ ଆଉ ଥରେ ଦେଖିଦିଅ, କାଳେ କୋଉଟା ରହିଯାଇଥିବ, ମତେ କହିଲେ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି।
ଚନ୍ଦନ ପେଡ଼ି କାଇଁ?
ନେଇ ଯାଉଛି।
ମୁଁ ଅର୍ଡର କରିବି ଜଲ୍ଦି। ଆରେ କଲରା, ତୋ ଭୋଗ ଥାଳି ଦିଟା ସଜଡ଼ା ହେଲା ନା ନାହିଁ?
ଆଜ୍ଞା ଦିଦି।
ସବୁ ଜିନିଷରେ ସବୁବେଳେ ଲେଟ୍।
ଏଇ ନିଅ ଦିଦି, ମୁଁ ସବୁ ସଜାଡ଼ି ଦେଇଛି।
ଚିନି।
ଆଜ୍ଞା, ନେଇ ଆସିଲି।
ସେଇଠି ରଖ।
ଆନି ଦିଦି, ଆଉ ଟିକେ ଦେଖିଦଉନ, କାଳେ କ'ଣ ରହିଯାଇଥିବ।
ସେଇଟା ତ ମୁଁ ବି ଦେଖୁଛି।
ଆରେ, ଏମାନେ ତ ଏମିତି ମୁଣ୍ଡକୁ ନେଇ କାମ କରୁଛନ୍ତି ଯେମିତି ଏବେ ଏମାନେ ପୂଜା ପାଇଁ ନୁହେଁ, ବରଂ ଏ ଘରେ କାହାର ବାହାଘର ପାଇଁ ଆୟୋଜନ କରୁଛନ୍ତି। ମୂର୍ଖ ଗୁଡ଼ାକ। ଆରେ, ଭଗବାନଙ୍କ ପୂଜା କଲେ ଯଦି ଏମିତି ସବୁକିଛି ମିଳିଯାଆନ୍ତା, ତାହେଲେ ଏ ଦୁନିଆରେ କେବଳ ବ୍ରାହ୍ମଣମାନେ ହିଁ ଧନୀ ହେଇଥାନ୍ତେ ଆଉ ବାକି ସମସ୍ତେ ଭିକ ମାଗୁଥାନ୍ତେ।
ଦେଖୁଛନ୍ତି ତ ସାନ୍ତେ, ଆଜି ମହାପ୍ରଭୁଙ୍କର ସ୍ନାନ ପୂଜା ନୀତି ପାଇଁ ଆନିମା, ଚିନି, କଲରା ଏମାନେ ସମସ୍ତେ ମିଶିକରି ପୂଜା ନୀତି ପାଇଁ ଜିନିଷପତ୍ର ସବୁ ସଜାଡ଼ିବାରେ ଲାଗିଛନ୍ତି। 20 ବର୍ଷ ପରେ ଆମ ଗାଁରେ ମହାପ୍ରଭୁଙ୍କର ସ୍ନାନ ପୁଣ୍ୟ ହେବାକୁ ଯାଉଛି, ଆଉ 20 ବର୍ଷରେ ଆମ ଗାଁକୁ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିଛି। ସାନ୍ତେ, ଆପଣଙ୍କ ଶାସନ ସମୟରେ ଶେଷ ଥର ପାଇଁ ଆମ ଗାଁରେ ସ୍ନାନ ପୂର୍ଣ୍ଣିମା ହେଇଥିଲା।